ଆଉ ଆମର ଉଦିତ ଭାଇ ଆସିଥିଲେ ଏଇ ଜାଗାକୁ। ଦେଖିପାରୁଥିବେ ସେଇ ଘର, ଆଉ ଇଂରେଜ ମାନେ ହିଁ ଘର ବନେଇଥିଲେ ଏଇଠି। ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ମୁଁ ଗୋଟେ ଜାଗାକୁ ପହଞ୍ଚି ଯାଇଛି, ଯିଏକି ଆମର ମୟୂରଭଞ୍ଜ ଜିଲ୍ଲା, ଆମର ରାସଗୋବିନ୍ଦ ବ୍ଲକ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଭାଇ। ମୁଁ ପହଞ୍ଚି ଯାଇଛି ଯେଉଁ ଜାଗାକୁ, ଆଉ ଆମର ଉଦିତ ଭାଇ ଆସିଥିଲେ ଏଇ ଜାଗାକୁ। ଆପଣମାନେ ତ ନିହାତି ଦେଖିଥିବେ ଉଦିତ ଭାଇକୁ, ଏଇ ଜାଗା ଆସିଥିଲେ ଆଉ କ'ଣ ଭୂତ ପ୍ରେତ ଦେଖିକି ଯାଇଛନ୍ତି। ଆଉ ମୁଁ ବି ଦେଖିବି, ଯଦି ଗୋଟେ ଗୋଟେ ଭୂତ ବାହାରିଯିବେ ଯଦି, ସେଥିପାଇଁ ମୁଁ ପହଞ୍ଚି ଯାଇଛି ସେଇ ଜାଗାକୁ। ଦେଖିପାରୁଥିବେ ସେଇ ଘର, ସେଇ ଭାଇ ଛାଡ଼ିଥିଲେ, ଯିଏକି ଆମର ଉଦିତ ଭାଇ ଆସିଥିଲେ ଏଇ ଜାଗାକୁ। ମୁଁ ଏଇଟା ହେଉଛି ଦେଖୁଥିବେ ଫିଲ୍ଡଟା, ଯିଏକି ଆମର ଇଂରେଜମାନେ ଏଇଠି ବନେଇଥିଲେ, ଆଉ ଇଂରେଜମାନେ ହିଁ ଘର ବନେଇଥିଲେ ଏଇଠି। ଆଉ ସେଇ ଘରକୁ ଆମେ ଦେଖିବାକୁ ଆସିଥିଲୁ। ଆଉ ବହୁତ ଏଇଠି ଘର ବିଷୟରେ ବହୁତ କେସ୍ ଅଛି ଭାଇ, ଆଉ ମୁଁ ତ ଜାଣିନି ଏତେ। ଆଉ କୁହନ୍ତି ଏଇଠି ଭୂତ ରୁହନ୍ତି ଭାଇମାନେ ବି। ଆଉ ଏଠି ବହୁତ ଏଇ ଗାଁ ପାଖ ଆଖ ଲୋକ ଗାଁ ମାନେ କୁହନ୍ତି ଏଇଠି ଭୂତ ରୁହନ୍ତି, ରାତିର ଶବ୍ଦ ହୁଏ ବହୁ ପ୍ରକାର। ଆଉ ଚାଲ ଯିବା ଭିତରକୁ, ଏବେ ଦେଖିବା ସେଇ ଘରକୁ, ଆଉ କ'ଣ ସବୁ ଅଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଉଦିତ ଭାଇ ଭିଡ଼ିଓ ତ ବନେଇଥିଲେ, ସବୁ କ'ଣ ସବୁ ଥିଲା ଦେଖେଇଥିଲେ, ଆଉ ମୁଁ ବି ଦେଖେଇବି ଏଇ ଭିଡ଼ିଓରେ। ଦେଖିଲ, ମୁଁ ତ ଭିଡ଼ିଓ ବନେଇଲେ। ଆଉ ଏପଟେ ଦେଖୁଥିବେ, ଏଇଗୁଡ଼ା ସବୁ ଘର ଦେଖିପାରୁଥିବ। ଏ ହେଉଛି ବ୍ରିଟିଶ ବନେଇଥିଲେ ଏଇ ଘରଟାକୁ। ବହୁତ ଦିନ ଲାଷ୍ଟିଂ ହେଇଛି ଭାଇ। ଆମେ ସେତେବେଳେ ଜନ୍ମ ବି ହେଇନଥିଲୁ, ସେଥି ପର୍ଯ୍ୟନ୍ତ ଏଇ ଘରଟା ଅଛି। ସବୁ ଭାଙ୍ଗି ଦେଇଛନ୍ତି, ଦେଖୁଥିବେ ଘର ସବୁ। ବହୁତ ସୁନ୍ଦର ଥିଲା ଘରଟା ଆଗରୁ କହୁଥିଲେ, ଭାଙ୍ଗି ଦେଇଛନ୍ତି, ଏବେ ତ ଆଉ କିଛି ନାହିଁ। ଦେଖିପାରୁଥିବ ପୁରା ଏଇ ଯେ ଝରକା ନଗା ହେଇଥିଲା ଏଇଠି, ଝରକା କିଏ ଉପାଡ଼ି ନେଇ ପଳେଇଛି ନା କ'ଣ, କବାଟ ଫବାଟ କିଏ ନେଇ ପଳେଇଛି। ଆଉ ଯେ ଏଇଟା ରହିଛି ଦେଖୁଥିବ, ପୁରା ଦାଉଲିର ମାନେ କଟା ହେଇଛି, ହେଲେ କାଟି ପାରିନାହାନ୍ତି। ଶାଳ ଗଛଟା ଏଇଟାକୁ ନେଇ ପାରିଲେନି ଯେ ଚୋର କରୁଥିଲା ଭାଇ। କବାଟ ଫବାଟ କିଛି ନାହିଁ, ଦେଖିପାରୁଥିବେ, ଚୋରି କରି ନେଇଯାଇଛନ୍ତି। ଆଉ ଏଠି କ'ଣ ଗୋଟେ ଲେଖା ହେଇଥିଲା ଏଠି, ଡ୍ରଇଂ ତ ଯାତ୍ରା କରିଦେଇଛନ୍ତି ବାବାରେ ଡ୍ରଇଂ। ଓ ଭାଇ, ବହୁତ ସୁନ୍ଦର ଘରଟା, ବଢ଼ିଆ ସୁନ୍ଦର ବନା ହେଇଛି। ଦେଖିପାରୁଥିବେ ଏପଟେ ସବୁ ଫାଙ୍କା, ସବୁ ଭାଙ୍ଗି ଦେଇଛନ୍ତି ଏଠୁ। ଓ ଏପଟେ ଗୋଟେ ଦେଖୁଥିବେ ଘରଟା, କ'ଣ ଘରଟା, ମୋ ଚେହେରା କ'ଣ ଆସୁନି, ଅନ୍ଧାର ପଡ଼ିଛି ରେ। ସେପଟେ ଗୋଟେ ଘରଟା ଦେଖିପାରୁଥିବେ। ଭୂତ ଭୂତ କିଛି ପାଇଲୁ ନାହିଁ, ଖାଲି ଫାଙ୍କା ରହିଛି ଘରଟା। ଯଦି ରାତିର ଆବାଜ ହେଉଛି, ମାନେ କୁହନ୍ତି ଏଇଠି ଗାଁ ଲୋକ କୁହନ୍ତି ରାତିର ଆବାଜ ହୁଏ। ଆଉ ରାତିରେ ତ ଆମେ ଆସିବାନି, କାହିଁକିନା ଭୂତକୁ ପ୍ରବଳ ଡରେ ଭାଇ ମୁଁ। ଆଉ ଭୂତ ଏବେ ପର୍ଯ୍ୟନ୍ତ ଗୋଟେ ବି ଭୂତ ଦେଖିନାହିଁ, ଆଉ ଭୂତ ଦେଖିବା ପାଇଁ ମୁଁ ଆସିବି ନାହିଁ। ଦିନରେ ଯାହା ଆସିଲେ, ଆଉ ଆସିବି ନାହିଁ ଭାଇ। ଏଇଠି ବ୍ଲଗ୍ଟାକୁ ରଖୁଛି, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଭାଇ।